ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବିଶ୍ୱସ୍ତରୀୟ କଟକ ବାଲିଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି।
All guests who've come from different countries, we're so glad you could be a part of this wonderful tradition. May we ask the Lord to bless everyone, to eliminate discrimination, embrace everyone with love, good food.
ବିଶ୍ୱସ୍ତରୀୟ ଏହି କଟକ ବାଲିଯାତ୍ରା ମହାନଦୀ କୂଳରେ ବ୍ୟାପକ ସୀମାରେ ପରିବେଷ୍ଟିତ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଅନେକ ମନଲୋଭା ଜିନିଷ ଏବଂ ଦୈନନ୍ଦିନ ଘରକରଣା ଆସବାବପତ୍ର ତଥା ମନଲୋଭା ଖାଦ୍ୟ ପର୍ଯ୍ୟଟକକୁ ବେଶ୍ ଆକର୍ଷିତ କରିପାରିଛି। ଏଥିସହିତ ସରକାରୀ ବେସରକାରୀ ଉଦ୍ୟୋଗ, ଅତ୍ୟାଧୁନିକ ଯନ୍ତ୍ରପାତି, ଚାଷବାସ, ଗୃହ ଉପକରଣ ସମ୍ପୂର୍ଣ୍ଣ ବାଲିଯାତ୍ରାକୁ ଆହୁରି ଦ୍ୱିଗୁଣିତ କରିଛି। ଦେଶ ବିଦେଶର ବେସରକାରୀ ଉଦ୍ୟୋଗୀମାନେ ନିଜର ସାମଗ୍ରୀ ତଥା ସେବା ପ୍ରଦର୍ଶନ କରିବାର ସୁଯୋଗ ପାଇଛନ୍ତି। କଟକ ବାଲିଯାତ୍ରାରେ କଳାକାରଙ୍କ ଦ୍ୱାରା ପରିବେଷିତ ଓଡ଼ିଆ ଚଳଚ୍ଚିତ୍ରର ଅଭୁଲା ସଙ୍ଗୀତ ଦର୍ଶକକୁ ବେଶ୍ ଆକର୍ଷିତ କରିଛି।
ଅନାମିକା ଇତିହାସ ମୋର ଅଜଣା ମୋ।
ସବୁ ବୟସର ପିଲାମାନଙ୍କ ପାଇଁ ବିଭିନ୍ନ ଦୋଳି, ଗୃହିଣୀମାନଙ୍କ ପାଇଁ ମନପସନ୍ଦ ସାମଗ୍ରୀ ଇତ୍ୟାଦିରେ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ବାଲିଯାତ୍ରା ମଇଦାନ ଆଜି ଝଲସି ଉଠୁଛି। ଲକ୍ଷ ଲକ୍ଷ ଜନସମାଗମରେ ଏକାକାର ହୋଇଉଠିଛି କଟକ ନଗର। ବାଲିଯାତ୍ରାର ଭିଡ଼ ଏବଂ ଚୋରିର ଭୟକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, 700 ଟିଭି।